ଫେବୃଆରୀ 3 ତାରିଖରେ ଭୋଳାନାଥ ମଲ୍ଲିକର ନିଖୋଜ ହୋଇଥିଲା। ବଣିଆ ପିଏସ୍ରେ ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ପୋଲିସ ଖୋଜି ସାରିବା ପରେ, ସବୁ ଜାଗାକୁ ଖୋଜି ସାରିବା ପରେ ବି ସେ ପିଲାକୁ ଖୋଜିକି ପାଇପାରିଲା ନାହିଁ। ତା ପରଦିନ ସକାଳ 4 ତାରିଖ 7 ଘଟିକା 45 ମିନିଟ୍ ସମୟରେ ଯେଉଁ ଜାଗାରେ 3 ତାରିଖରେ ଖୋଜା ଯାଇଥିଲା, ସେଇ ଜାଗାରେ 4 ତାରିଖ ଦିନ ପିଲାର ମୃତଦେହ ଉଦ୍ଧାର କରାଗଲା। ଏଠି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ପୋଲିସ ଯଦି ସେଇ ଖାଲ ଯଦି ଖୋଜିଲା, ପୋଲିସ ଯଦି ସେଇ ଖାଲ ଭିତରେ ପଶିକି ଯଦି ଖୋଜିଲା, ତାର ମୃତ ଶରୀର ବାହାରିଲାନି। 4 ତାରିଖ ଦିନ ସେଇ ଖାଲରୁ ସକାଳେ କେମିତି ତାର ମୃତ ଶରୀର ବାହାରିଲା? ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ସେ ମାଆକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଆମ୍ବେଦକର ସମାଜସେବୀ ଯେତକ ଅଛନ୍ତି ଆଉ ମିଡ଼ିଆ ଭାଇମାନେ ବି ଅଛନ୍ତି, ଆମେ ସମସ୍ତେ ଜିଲ୍ଲାପାଳଙ୍କୁ ବି ଘେରିଥିଲୁ, ନୟାଗଡ଼ ଏସ୍ପିଙ୍କ ସହିତ ବି ଆଲୋଚନା କରିଥିଲୁ। କିନ୍ତୁ ଏଠି ଗେରୁଆ ସରକାର, ଏଠି ଡବଲ ଇଞ୍ଜିନ୍ ସରକାର, ଏଠି କ'ଣ କଲେ ନା, ଯେଉଁ ମାଆଟିକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଆସିଥିଲା, ସେଇ ମାଆକୁ 11 ଜଣ 12 ଜଣଙ୍କୁ 11 ଦିନ ପର୍ଯ୍ୟନ୍ତ ଦଶପଲ୍ଲା ଜେଲରେ ରଖିଲା। କିନ୍ତୁ ତାଙ୍କମାନଙ୍କୁ ବାହାର ନ କରିବା ପାଇଁକି ବି ଷଡ଼ଯନ୍ତ୍ର ଗଣିଆ ପୋଲିସ ବି କରିଲା। କ'ଣ, ରିମାଣ୍ଡ ପରେ ରିମାଣ୍ଡ, ରିମାଣ୍ଡ ପରେ ରିମାଣ୍ଡ ମାଗି ଚାଲିଲା, କିନ୍ତୁ ଏମାନେ ଯେମିତି ବାହାରକୁ ଯେମିତି ନ ଆସୁଛନ୍ତି। ଏଠି ଜିଲ୍ଲା ମୁଖ୍ୟ ଯିଏ ଅଛନ୍ତି କଲେକ୍ଟର, ସିଏ ବି ଗୋଟେ ମହିଳା, ଏସ୍ପି ବି ଯିଏ ଥିଲେ ସିଏ ବି ଗୋଟେ ମହିଳା ଥିଲେ। କିନ୍ତୁ ମହିଳା ହେଇକି ଗୋଟେ ମାର ଦୁଃଖ ବୁଝିପାରିଲେନି। ଏଇଟା ହେଉଛି ସବୁଠାରୁ ଦୁଃଖର ବିଷୟ।